କି ରବିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଭେଟଘାଟ ଅଛି। ଫ୍ଲୋରିଡାରେ ଟ୍ରମ୍ପଙ୍କ ସହ ସାକ୍ଷାତ ନେଇ ଜେଲେନ୍ସ୍କି ସୂଚନା ଦେଇଛନ୍ତି। ଶାନ୍ତି ଫେରାଇ ଆଣିବା ନେଇ ଆଲୋଚନା କରିବେ ଦୁଇ ଦେଶର ସର୍ବୋଚ୍ଚ ନେତା। ଟ୍ରମ୍ପଙ୍କର ଅନେକ ପ୍ରସ୍ତାବରେ ଜେଲେନ୍ସ୍କି ସହମତି ପ୍ରକାଶ କରିଥିବା ସୂଚନା ମିଳିଛି। ତେବେ ଆଲୋଚନା ବେଳେ ୟୁକ୍ରେନକୁ ସୁରକ୍ଷା ଗ୍ୟାରେଣ୍ଟିର ଦାବି ରଖିବେ ବୋଲି କହିଛନ୍ତି ଜେଲେନ୍ସ୍କି। ଯୁଦ୍ଧ ବିରାମ ପାଇଁ ପୂର୍ବରୁ ଜେଲେନ୍ସ୍କିଙ୍କ ଆଗରେ ଶାନ୍ତି ପ୍ରସ୍ତାବ ରଖିଥିଲେ ଟ୍ରମ୍ପ। ଯେଉଁ ସବୁ ପଏଣ୍ଟ ରଖିଥିଲେ, ସେଥିରୁ 90% ଦାବି ଉପରେ ସହମତି ଥିବା ୟୁକ୍ରେନ କହିଛି। ଆଲୋଚନା ସଫଳ ହେଲେ ରୁଷିଆ ୟୁକ୍ରେନ ଯୁଦ୍ଧରେ ପଡ଼ିପାରେ ଯବନିକା। 2022 ଫେବୃଆରୀରୁ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଫଳରେ ଛାରଖାର ହୋଇଯାଇଛି ୟୁକ୍ରେନର ଅନେକ ଅଞ୍ଚଳ। କେବଳ ସେତିକି ନୁହେଁ, ୟୁକ୍ରେନର ଅନେକ ଅଞ୍ଚଳ ସମେତ ଶକ୍ତି କେନ୍ଦ୍ର ରୁଷିଆ କବ୍ଜାରେ ବି ଅଛି। ଲୁହାନ୍ସ୍କ ସମେତ ଡୋନବାସର 70% ଅଞ୍ଚଳକୁ ରୁଷିଆ ସେନା ଦଖଲ କରିଅଛନ୍ତି। ଯୁଦ୍ଧ ବନ୍ଦ ପାଇଁ ପୂର୍ବରୁ ବହୁଥର ମସ୍କୋ ଏବଂ କିଭ୍ ଭିତରେ ଆଲୋଚନା ହୋଇଥିଲେ ବି ତାହା ସଫଳ ହୋଇନାହିଁ। ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଟ୍ରମ୍ପ ଯୁଦ୍ଧ ବନ୍ଦ ସମେତ ଶାନ୍ତି ରକ୍ଷା ପାଇଁ ପୁତିନ ଏବଂ ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଛନ୍ତି। ହେଲେ ସବୁ ପ୍ରୟାସ ବିଫଳ ହୋଇଛି ଏବଂ ପରସ୍ପର ପରସ୍ପରକୁ ଆକ୍ରମଣ ଓ ପ୍ରତି ଆକ୍ରମଣ କରିଛନ୍ତି। ଏହି ଯୁଦ୍ଧରେ ଲକ୍ଷାଧିକ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ନାଗରିକଙ୍କର ମଧ୍ୟ ଜୀବନ ଯାଇଛି। ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି ୟୁକ୍ରେନର। ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି, ପାଖାପାଖି 4 ବର୍ଷ ଧରି ଯେଉଁପରି ଭାବରେ ଯୁଦ୍ଧର ସ୍ଥିତି ଘନଘଟା ଦେଖୁଛି ପୁରା ବିଶ୍ୱ ଏବଂ ତା ଭିତରେ ବର୍ତ୍ତମାନ ଟିକେ ଆଶା ସଞ୍ଚାର ହୋଇଛି। ୟୁକ୍ରେନ ରାଷ୍ଟ୍ରପତି ଏବଂ ଜେଲେନ୍ସ୍କି, ତାଙ୍କ ସହିତ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯେତେବେଳେ ମିଶିବେ, ଭେଟଘାଟ ହେବେ, ସେଥିରେ ସେ ସହମତି ପ୍ରକାଶ କରିଥିବା ସୂଚନା ମିଳୁଛି ଟ୍ରମ୍ପଙ୍କ ଅନେକ ପ୍ରସ୍ତାବରେ ଜେଲେନ୍ସ୍କି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଏଥର ଟିକେ ଆଶାର କିରଣ ଟିକେ ଉଜ୍ଜୀବିତ ହେଉଛି କି ଦୁଇ ଜଣଙ୍କ ଭିତରେ ଶାନ୍ତି ଆଲୋଚନା କିମ୍ବା ଶାନ୍ତି ସମ୍ପର୍କିତ ଯେଉଁ ସବୁ ସର୍ତ୍ତ ଗୁଡ଼ିଏ ରହିଛି, ସହମତ ହେବେ ଜେଲେନ୍ସ୍କି ଏବଂ ଯୁଦ୍ଧରେ ଗୋଟେ ବ୍ରେକ୍ ଲାଗିବ, ଯୁଦ୍ଧ ବନ୍ଦ ହେଇଯିବ?
ଦେଖନ୍ତୁ, ଯୁଦ୍ଧ ବନ୍ଦ ପାଇଁ ହିଁ ଏ ପ୍ରୟାସ ଚାଲିଛି, ଶାନ୍ତି ଆଲୋଚନା ଚାଲିଛି ଏବଂ ଡୋନାଲ୍ଡ ଟ୍ରମ୍ପ ପୁରା ଚେଷ୍ଟା କରୁଛନ୍ତି ଯେ କେମିତି ରଷିଆ ୟୁକ୍ରେନ ଯୁଦ୍ଧ, ଯାହାକି ଲଗାତାର 3.5 ବର୍ଷରୁ ଅଧିକା ହେଲାଣି, ଇଏ ଫେବୃଆରୀ ପହଞ୍ଚିଲେ 4 ବର୍ଷ ହେଇଯିବ, ତ ଏଇ ଯୁଦ୍ଧ କେମିତି ଫେବୃଆରୀ ପୂର୍ବରୁ ବନ୍ଦ ହବ। ଆଉ ଯୋଉଥିପାଇଁ କି ବର୍ତ୍ତମାନ ୟୁକ୍ରେନର ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ଇଏ ଫ୍ଲୋରିଡାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାକୁ ଯାଉଛନ୍ତି। ଆଉ ଯାହା ସୂଚନା ମିଳୁଛି, ଏଇ ଯୋଉ ଭେଟଘାଟ ହବ, ଆଲୋଚନା ହବ, ଏଇ ଆଲୋଚନାରେ ଯୋଉ ପ୍ରସ୍ତାବ ରଖିଥିଲା ଆମେରିକା, ଯୋଉ ଶାନ୍ତି ପ୍ରସ୍ତାବ ଆମେରିକା ପ୍ରଥମେ ଆଣିଥିଲା, ତାରି ଉପରେ ଆଲୋଚନା ହେଇପାରେ। ଆଉ ଗୋଟେ ଜିନିଷ ବି ଆଲୋଚନା ହବ, କଣ ନା ଜେଲେନ୍ସ୍କି ଚାହୁଁଛନ୍ତି ଯେ ଆମେରିକା ସୁରକ୍ଷା ଗ୍ୟାରେଣ୍ଟି ଦବ, ସୁରକ୍ଷା ଗ୍ୟାରେଣ୍ଟି ଦବ ହଉଛି ୟୁକ୍ରେନର, ସେ ଗ୍ୟାରେଣ୍ଟି ଆମେରିକା ରାଷ୍ଟ୍ରପତି ଦିଅନ୍ତୁ। ଆଉ ପରବର୍ତ୍ତୀ ସମୟରେ ଯୋଉ ଶାନ୍ତି ଚୁକ୍ତି ପାଇଁ ଯୋଉ ପ୍ଲାନିଂ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଇ ବିଷୟରେ ବି ବିସ୍ତୃତ ଭାବରେ ଆଲୋଚନା ହେବ। ଆଉ ଯାହା ବି ଇଏ ହବ, ପରବର୍ତ୍ତୀ ସମୟରେ ସିଏ ମସ୍କୋ ପାଖକୁ ଯିବ, ରୁଷିଆ ପାଖକୁ ଯିବ, ତାପରେ ଫାଇନାଲ ହବ। ତ ବର୍ତ୍ତମାନ ଏଇଠି ରହିଲା ମୁଖ୍ୟ କଥା ଯେ କୋଉ ନିଷ୍ପତ୍ତି ନେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଜେଲେନ୍ସ୍କି ଚାହୁଁଛନ୍ତି ଯେ ଯଦି ୟୁକ୍ରେନ ନାଟୋରେ ମିଶିବ ନାହିଁ, ତେବେ ୟୁକ୍ରେନର ଆଗାମୀ ଭବିଷ୍ୟତରେ ରଷିଆ ଯଦି ଆକ୍ରମଣ ନ କରିବା ତାର ଗ୍ୟାରେଣ୍ଟି ଦବ। ତେଣୁ ସେଥିପାଇଁ ଆମେରିକା ୟୁକ୍ରେନର ସୁରକ୍ଷାରେ ରହିବ। ଆମେରିକା ଉପରେ ଯଦି କୌଣସି ପ୍ରକାର ବିପଦ ଆଗାମୀ ଦିନରେ ଆସେ ବା ଭବିଷ୍ୟତରେ ଆସେ, ସେଥିପାଇଁ ଆମେରିକା ଠିଆ ହବ। ଆଉ ଏଥିରେ ସେ ଗୋଟେ କଠିନ ସର୍ତ୍ତ ମଧ୍ୟ ରଖୁଛନ୍ତି ଯେ ଯୋଉ ମଧ୍ୟ ସୁରକ୍ଷା ଗ୍ୟାରେଣ୍ଟି ଆମେରିକା ଦବ, ଇଏ ତାଙ୍କ ସମ୍ବିଧାନରେ ମଧ୍ୟ ମେନସନ ରହିବ, ଯଦ୍ୱାରା କି ସରକାର ପରିବର୍ତ୍ତନ କଲେ ବି, ଆଜି ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, କାଲି ନଥିବେ, ତେଣୁ ସରକାରରେ ଯୋଉ ବି ଇଏ ଥିଲେ ମଧ୍ୟ ସିଏ ସେ ନିୟମକୁ ପାଳନ କରିବେ ଏବଂ ପରବର୍ତ୍ତୀ ସମୟରେ ୟୁକ୍ରେନର ରକ୍ଷା କରିବେ। ତେଣୁ ଏଭଳିଆ କିଛିଟା ସେ ପ୍ଲାନିଂ ନେଇକି ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ଯେ ଯୋଉ ଶାନ୍ତି ପ୍ରସ୍ତାବ ବର୍ତ୍ତମାନ ଦଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ତା ବିଷୟରେ ଆଲୋଚନା କରିବେ। ତ ଶାନ୍ତି ପ୍ରସ୍ତାବ ଭିତରେ ରହିଛି ସେ ୟୁକ୍ରେନ ସେନାକୁ ପ୍ରତ୍ୟାହୃତ କରିଦବ, ଯୋଉ ଅଞ୍ଚଳ ରଷିଆ କବ୍ଜା କରିସାରିଛି ସେ ଜିନିଷ ତା ପାଖରେ ରହିବ, ରଷିଆ ପାଖରେ ରହିବ। ଏଇ ଜିନିଷ ଟ୍ରମ୍ପଙ୍କର ଶାନ୍ତି ପ୍ରସ୍ତାବରେ ଅଛି, ତେଣୁ ତା ଉପରେ ଆଲୋଚନା ହବ। ଏବଂ ତା ସହିତ ଜେଲେନ୍ସ୍କି ୟା ଉପରେ ମୁଖ୍ୟତଃ ଫୋକସ କରିବେ ଯେ ୟୁକ୍ରେନର ଆଗାମୀ ଭବିଷ୍ୟତରେ ସୁରକ୍ଷା ଦାୟିତ୍ୱ ଆମେରିକା ନବ, ସେ ଗ୍ୟାରେଣ୍ଟି ଦବ, ଆଉ ତାଙ୍କ ସମ୍ବିଧାନରେ ଲିଖିତ ଭାବରେ ଜିନିଷ ମେନସନ ରହିବ ଯେ କେମିତି ଆମେରିକା ସବୁବେଳେ ୟୁକ୍ରେନ ପଛରେ ଛିଡା ହବ।
ତାମାନେ ପରବର୍ତ୍ତୀ ସମୟରେ ଜେଲେନ୍ସ୍କି ଆଶା କରୁଛନ୍ତି କି ଟ୍ରମ୍ପ ଏନେଇକି ସହମତ ହେବେ କି ୟୁକ୍ରେନର ସେ ସୁରକ୍ଷା ଦାୟିତ୍ୱ ନେବେ ଏବଂ ଆଗାମୀ ସମୟରେ ଏମିତି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ଯେମିତି ପୁଣି ଥରେ ୟୁକ୍ରେନ ପାଇଁ ବାଧକ ନ ସାଜୁ କିମ୍ବା ୟୁକ୍ରେନ ପାଇଁ କ୍ଷତି ନ ପହଞ୍ଚୁ, ସେ ନେଇକି ସୁରକ୍ଷା ସେମାନେ ଦାବି କରୁଛନ୍ତି। ଧନ୍ୟବାଦ ପ୍ରଜ୍ଞା।